Hey guys, welcome back to my channel. ମୁଁ ମିଲନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲନ୍ସ ୱାର୍ଲଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ମୁଁ ଶାଢ଼ୀ କଲେକ୍ସନ୍ ପାର୍ଟ 2 ଛାଡ଼ିଥିଲି, ପାର୍ଟ 1 ବି ଛାଡ଼ିଥିଲି and then earring collection part 1 ଛାଡ଼ିଥିଲି। ଆଜି ମୁଁ ଆସିଯାଇଛି ଇୟରିଂ କଲେକ୍ସନ୍ର ପାର୍ଟ 2 ନେଇକି। ଆଜି ସବୁ ମୁଁ ସେଦିନ ଦେଖିଥିଲି ସବୁ ଗୋଲ୍ଡେନ୍ ଇୟରିଂ, ଯେଉଁଟା ଶାଢ଼ୀ ୟା ଲେହେଙ୍ଗାରେ ସୁଟ୍ କରିବ। ଆଉ ଯେଉଁମାନେ ବି ମୋର ଇୟରିଂ କଲେକ୍ସନ୍ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ମୁଁ ଭିଡ଼ିଓର ଲାଷ୍ଟରେ ତାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ପାର୍ଟ 1 ଦେଖିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇୟରିଂ। ତ ଆକ୍ଚୁଆଲି ମୋତେ ବହୁତ ପସନ୍ଦ ଇୟରିଂ। ସବୁଠୁ ମତଲବ ଅର୍ଣ୍ଣାମେଣ୍ଟସ୍ ଜୁଏଲାରୀ ଭିତରେ କିଛି ପସନ୍ଦ, ତାହେଲେ ସେଇଟା ହେଉଛି ଇୟରିଂ। ତ ମୁଁ ବହୁତ ଇୟରିଂ ପରଚେଜ୍ କରେ, ଯେଉଁଠିକୁ ବି ଯାଏ ଇୟରିଂ ହିଁ କିଣିକି ଆଣେ। ମୁଁ ଗୋଟେ ପିନ୍ଧିଛି, ଦେଖନ୍ତୁ। ଏଇଟା ବି ଏମିତି ଆପଣ କିଛି ବି ଡ୍ରେସେସ୍ ପିନ୍ଧୁଛନ୍ତି, ୱାନ୍ ପିସ୍ ବଗେରା ୟା କୁର୍ତ୍ତୀରେ ବି ଭଲ ଲାଗିବ। ଏଠି ଗୋଟେ ବ୍ଲୁ କଲର୍ ବଲ୍ ଅଛି। ମୁଁ ସେଥିପାଇଁ ଏଇ ଡ୍ରେସ୍ରେ ଆଜି ଏଇଟା ପିନ୍ଧିଛି। ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ଇୟରିଂ, ଯେଉଁଟା କୁର୍ତ୍ତୀ ୟା ପଟିଆଲାରେ ବଢ଼ିଆ ଦେଖାଯିବ, ପୁରା ପଞ୍ଜାବୀ ଲୁକ୍ ଆସିବ। ଏଠି ସବୁ ମୋତି ଲାଗିଛି ଆଣ୍ଡ ଏଠି ଗୋଟେ ଝୁମକା ଲାଗିଛି। ଏଇଟା ସିଲଭରରେ ଅଛି। ଦେନ୍ ଏଇଟା ଆଉ ଗୋଟେ ଇୟରିଂ। ଏଇଟା ମୁଁ ଏବେ ରିସେଣ୍ଟଲି କିଣିଛି। ଏଇଟା ମୋର ସବୁଠୁ ରିସେଣ୍ଟ ଇୟରିଂ। ମୁଁ ଆଉ ଇୟରିଂ କିଣିନି ଏବେ, କ'ଣ ପାଇଁକି ସବୁ ତ ଲକଡାଉନ୍ ଅଛି, ବନ୍ଦ ଅଛି। ଆଉ ମୁଁ ଅନଲାଇନ୍ ବହୁତ କମ୍ ମଗେଇଛି ଇୟରିଂ। ଆକ୍ଚୁଆଲି ଭୁବନେଶ୍ୱର ମାର୍କେଟରୁ କିଣେ। ତ ମୁଁ ଯାଇଥିଲି ଲାଷ୍ଟ ଇୟର୍ 2020 ଫେବୃଆରୀରେ ଯାଇଥିଲି ଆକ୍ଚୁଆଲି ମାର୍କେଟ। ଏଇଟା ସେତେବେଳେ ଆଣିଥିଲି। ଏଇଟା ବି ସିଲଭର ଇୟରିଂ, କୁର୍ତ୍ତୀରେ ବଢ଼ିଆ ଦେଖାଯାଏ। ଏଇଟା ଆକ୍ଚୁଆଲି ଗୋଟେ ଗୋଟେ ଶାଢ଼ୀରେ ବି ଭଲ ଦେଖାଯାଏ। କିଛି ଯଦି ସିମ୍ପଲ୍ ଶାଢ଼ୀ ଅଛି, ଯେମିତି ମୁଁ ପିନ୍ଧେ ରଫଲ ଶାଢ଼ୀ, କିଛି ସିଫନ୍ ଶାଢ଼ୀରେ ଏଇଟା ପିନ୍ଧିଲେ ଭଲ ଦେଖାଯିବ। ଆଉ କୁର୍ତ୍ତୀରେ ତ ଭଲ ଦେଖାଯିବ ହିଁ। ଏଇଟା ସବୁ ଝୁମକା ଥାଏ, ତ ମୁଁ ସେଥିପାଇଁ ଜାଣିକି, ୟାର ଝୁମକା ବି ଥିଲା ଆକ୍ଚୁଆଲି ତଳେ, କିନ୍ତୁ ମୁଁ ଜାଣିକି ଟ୍ରାଇଙ୍ଗଲ୍ ସେପ୍ରେ ଆଣିଲି। କ'ଣ ପାଇଁକି ଏବେ ତ ଏଠି ଝୁମକା ସବୁ ମାନେ କମନ୍ ହେଇଗଲାଣି, ତ ମୁଁ ସେଥିପାଇଁ ଏଇଟା ମୋତେ କିଛି ୟୁନିକ୍ ଲାଗିଲା, ତ ମୁଁ ନେଇକି ଆସିଥିଲି। ଉପରେ ଗୋଟେ ଛୋଟ ଏମିତି ଅଛି ଡିଜାଇନ୍ ଆଣ୍ଡ ତଳେ ଟ୍ରାଇଙ୍ଗଲ୍ରେ ତଳେ ଝୁମକା ଲାଗିଛି। ଦେନ୍ ଏଇଟା ଆଉ ଗୋଟେ ଇୟରିଂ। ଏଇଟା ମୁଁ ପିନ୍ଧି ବି ଥିଲି କିଛି ଭିଡ଼ିଓରେ, ଆପଣ ଦେଖିଥିବେ। ଏଇଟା ବି ବ୍ଲାକ୍ କଲର୍ରେ ଏମିତି ଅଛି, ଉପରେ ଗୋଟେ ମେଟାଲିକ୍ ଇଏ ଅଛି, ଦେନ୍ ତଳେ ଝୁମକା ଲାଗିଛି, ତା ତଳେ ବ୍ଲାକ୍ କଲର୍ର ମୋତି ଲାଗିଛି। ଏଇଟା ବ୍ଲାକ୍ କଲର୍ ଶାଢ଼ୀରେ ବି ଭଲ ଲାଗେ। ମୁଁ ଆକ୍ଚୁଆଲି ଯେଉଁ ଗୋଟେ ବ୍ଲାକ୍ କଲର୍ର ବଟରଫ୍ଲାଏ ଶାଢ଼ୀ, ବ୍ଲାକ୍ ଉପରେ ପିଙ୍କ ବଟରଫ୍ଲାଏ ଥିଲା, ସେଇ ଶାଢ଼ୀରେ ବି ମୁଁ ଏଇଟା ପିନ୍ଧେ। କ'ଣ ପାଇଁକି ବ୍ଲାକ୍ ଇୟରିଂ ମୋ ପାଖରେ ଆଉ ନାହିଁ, ଏଇ ଗୋଟେ ହିଁ ଅଛି ବ୍ଲାକ୍ କଲର୍ରେ। ତ ସେଇଟା ପୁରା ବ୍ଲାକ୍ କଲର୍ ଶାଢ଼ୀଟା, ତ ଏଇଟା ବହୁତ ଭଲ ଲାଗେ। ଆଣ୍ଡ ମୋ ପାଖରେ ଗୋଟେ ପିଙ୍କ କଲର୍ ବହୁତ ସୁନ୍ଦର ଇୟରିଂ ଥିଲା, ବଟ୍ ମୁଁ ଏମିତି ପର୍ସ ତ ଚେଞ୍ଜ କରିକି ନିଏ, କେଉଁ ପର୍ସରେ ସେଇଟା ରହିଗଲା। ଦେନ୍ ଗୋଟେ ମୋର ପର୍ସ ମିସ୍ ବି ହେଇଗଲା, ଗୋଟେ ଜାଗାରେ ପର୍ସ ଛାଡ଼ି ଦେଇଥିଲି ମାର୍କେଟରେ, ଆଉ ସେଇ ପର୍ସରେ ସେ ଇୟରିଂଟା ରହିଯାଇଥିଲା, ତ ସେଇଟା ଆଉ ମୁଁ ପାଇଲିନି। ଦେନ୍ ଏବେ ଏଇଟା ଆଉ ଗୋଟେ ଇୟରିଂ। ଏଇଟା ଏବେ ବହୁତ ଚାଲିଛି ମାର୍କେଟରେ, ବହୁତ ଜଣ ପିନ୍ଧନ୍ତି, ମୁଁ ଦେଖିଛି। ଏଇଟା ଅଛି, ଏଠି ଗୋଟେ ସ୍କୋୟାର ସେପ୍ରେ ଅଛି ଆଣ୍ଡ ତା ଉପରେ ଡିଜାଇନ୍ ହେଇଛି ଆକ୍ଚୁଆଲି, ଆଣ୍ଡ ତଳେ ମୋତି ଲାଗିଛି। ଏଇଟା ବି କୁର୍ତ୍ତୀରେ ଭଲ ଦେଖାଯାଏ। ଆଜି ମୁଁ ଯାହା ବି ଦେଖାଉଛି, ଆକ୍ଚୁଆଲି ବେଶୀ କୁର୍ତ୍ତୀରେ ହିଁ ଭଲ ଦେଖାଯିବ। ଏମିତି ନାହିଁ କି ଶାଢ଼ୀରେ ଭଲ ଦେଖାଯିବନି, ଆପଣ ଚାହିଁଲେ ଆରାମସେ ଶାଢ଼ୀରେ ବି ପିନ୍ଧିପାରିବେ, କିନ୍ତୁ ମୁଁ ପ୍ରିଫର୍ କରେ ଏମିତି ଇୟରିଂ ସବୁ କୁର୍ତ୍ତୀରେ ପିନ୍ଧିବା ପାଇଁ। ଆଉ ଶାଢ଼ୀ ଯେମିତିକି ପ୍ଲେନ୍ ଶାଢ଼ୀ କିଛି ଯଦି ଅଛି ଭଲ ଲାଗେ। ଆଉ ଯଦି କିଛି ହେଭି ଶାଢ଼ୀ, ସିଲ୍କ ଶାଢ଼ୀ ଏଗୁଡ଼ା ପିନ୍ଧୁଛନ୍ତି, ତାହେଲେ ମୋତେ ଲାଗୁନି ସେଥିରେ ଏଇଟା ସୁଟ୍ କରିବ।
ଏଇଟା ମୋତେ ବହୁତ ପସନ୍ଦ। ମୁଁ ଯେଉଁ ବି କୁର୍ତ୍ତୀ ପିନ୍ଧିଲେ ଏଇ ଇୟରିଂ ପିନ୍ଧିକି ପଳାଏ ମାର୍କେଟକୁ। ମୋତେ ବଡ଼ ବଡ଼ ଇୟରିଂ ଆକ୍ଚୁଆଲି ବହୁତ ପସନ୍ଦ। ବଢ଼ିଆ ଲାଗୁଛି ନା ଏଇଟା? ଆକ୍ଚୁଆଲି ଏଠି ରାଉଣ୍ଡ ଅଛି, ତା ଉପରେ କାମ ହେଇଛି ଆଣ୍ଡ ତଳେ ଗ୍ରୀନ୍ କଲର୍ର ମୋତି ଲାଗିଛି। ଆଉ ବହୁତ ବଡ଼ ଇୟରିଂଟା ତ ମୋତେ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ଏଇଟା not only green colour, ଆପଣ କେଉଁ କଲର୍ ବି କୁର୍ତ୍ତୀରେ ପିନ୍ଧିଲେ ଭଲ ଲାଗେ। ଏମିତି ଗ୍ରୀନ୍ କଲର୍ଟା ଅଛି, ତଳେ ମୋତି। ଦେନ୍ ଏଇଟା ଗୋଟେ ଅଛି, ଏଇଟା ବି ଗ୍ରୀନ୍ କଲର୍ରେ ଅଛି। ଗ୍ରୀନ୍ ନୁହଁ ଆକ୍ଚୁଆଲି, ହଁ, ସେଇ ଲେମନ୍ ଲାଇଟ୍ ଗ୍ରୀନ୍ କଲର୍ ଅଛି। ମୁଁ ବହୁତ ଆଗରୁ କିଣିଥିଲି, ବଟ୍ ମୁଁ ଇୟରିଂ ସବୁକୁ ବହୁତ କେୟାରଫୁଲି ରଖେ, ତ ସେଥିପାଇଁ ମୋ ଇୟରିଂ ସବୁ ଏତେ ଭଲ ଅଛି ଆଣ୍ଡ ବହୁତ ପୁରୁଣା ଇୟରିଂ ମୁଁ ରଖିଛି। ଏଠି ବି ଡିଜାଇନ୍ ହେଇଛି ଆଣ୍ଡ ତଳେ ଗ୍ରୀନ୍ କଲର୍ର ମୋତି ଲାଗିଛି, ତଳେ ଗୋଟେ ଛୋଟ ଝୁମକା ଲାଗିଛି। ଏ ଚାହିଁଲେ ଏଇ ଝୁମକାକୁ ଖୋଲିକି ବି ଏମିତି ପିନ୍ଧି ହେବ। ଏଇଟା କିନ୍ତୁ ଶାଢ଼ୀରେ ବି ଭଲ ଦେଖାଯାଏ ପିନ୍ଧିଲେ। ମୁଁ ଥରେ ପିନ୍ଧିଥିଲି ଗୋଟେ ଶାଢ଼ୀରେ। ଦେନ୍ ଆଉ ଗୋଟେ ଅଛି, ବ୍ଲାକ୍ ଆଣ୍ଡ ପିଙ୍କ କଲର୍ର କାମ ହେଇଛି ୟା ଉପରେ। ମୁଁ ଯାହା ବି ଇୟରିଂ ରଖିଛି, ଏଇଟା କେଉଁ ବି କୁର୍ତ୍ତୀରେ ପିନ୍ଧି ହେବ। ଏମିତି ନାହିଁ କି ଗୋଟେ ପର୍ଟିକୁଲାର କଲର୍ର କୁର୍ତ୍ତୀରେ ହିଁ ସୁଟ୍ କରିବ। ସବୁ ମଲ୍ଟି କଲର୍ ଅଛି ଆଉ ଡିଜାଇନ୍ ଏମିତି ଅଛି ସବୁ କି ଆରାମସେ କେଉଁ ବି କୁର୍ତ୍ତୀ ୟା କେହି ଚାହିଁଲେ ଶାଢ଼ୀରେ ବି ପିନ୍ଧିପାରିବେ, ଏମିତି କିଛି ନାହିଁ। ମୁଁ ମୋ ଚଏସ୍ କହୁଛି, ମୋତେ ଭଲ ଲାଗେ ଏଗୁଡ଼ା କୁର୍ତ୍ତୀରେ। ଆପଣ ଯିଏ ବି ଚାହିଁବେ ଶାଢ଼ୀରେ ବି ପିନ୍ଧିପାରିବେ। ଆଣ୍ଡ ଏଇଟା ମୋତେ ବହୁତ ପସନ୍ଦ ଏଇ ଇୟରିଂ। ଏଇଟା ମୁଁ ଆଣିଥିଲି ତୋଷାଳି ମେଲାରୁ। ଏଇଟା ବହୁତ ହେଭି ଅଛି ଆକ୍ଚୁଆଲି। ଏଇଟା ତାର କାମ ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ପୁରା ଫୁଲଟା ଅଛି ଆଣ୍ଡ ତାର ମଝିରେ ବି କାମ ହେଇଛି। ଏଇଟା କିନ୍ତୁ ଶାଢ଼ୀରେ ବି ଭଲ ଦେଖାଯାଏ ପିନ୍ଧିଲେ। ଆଉ ଏଇ ସେପ୍ରେ ମୋର ଏଇ ଗୋଟେ ହିଁ ଇୟରିଂ ଅଛି, ଏମିତି ଫ୍ଲାୱାର ସେପ୍ରେ ଆଣ୍ଡ ଏଇଟା ଟପ୍ଟା। ବାକି ସବୁ ମୋର ଡ୍ରପ୍ ଇୟରିଂ। ମୁଁ ଥରେ ଫଟୋ ସୁଟ୍ କରିଥିଲି ଗୋଟେ ଏଇ କଲର୍ରେ ହିଁ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି, ତ ମୁଁ ସେଇ ଶାଢ଼ୀରେ ଏଇଟା ପିନ୍ଧିଥିଲି ଇୟରିଂଟା, ଭଲ ଲାଗିଥିଲା। ଦେନ୍ ଏଇଟା ଗୋଟେ ଇୟରିଂ ଅଛି, ଏଇଟା ବି ବ୍ଲାକ୍। ସରି, ମୁଁ କହିଥିଲି ମୋ ପାଖରେ ବ୍ଲାକ୍ ଗୋଟିଏ ଅଛି, ଏଇଟା ବି ଅଛି, ମୁଁ ୟାକୁ ଭୁଲି ଯାଇଥିଲି। ଏଇଟା ଶାଢ଼ୀରେ ଭଲ ଦେଖାଯାଏ। ଏଇଟା ବହୁତ ସାଇନ୍ କରେ ଆକ୍ଚୁଆଲି ଆଉ ସୁନ୍ଦର ବି ଅଛି। ବେଶୀ ବଡ଼ ନାହିଁ, ଛୋଟ ଅଛି। ଯାହାକୁ ବହୁତ ବଡ଼ ଇୟରିଂ ପସନ୍ଦ ନାହିଁ, ଏଇ ସାଇଜ୍ର ମିଡ଼ିୟମ୍ ସାଇଜ୍ ଅଛି ଆକ୍ଚୁଆଲି ଏଇଟା। ଆଉ ତଳେ ବହୁତ ବଡ଼ ରାଉଣ୍ଡ ବଲ୍ ଗୋଟେ ଅଛି, କିନ୍ତୁ ହେଭି ଅଛି ଏଇଟା। ଏତେ ବଡ଼ ବଡ଼ ଇୟରିଂ ଯଦି ସବୁଦିନ ପିନ୍ଧିବେ, ତାହେଲେ ତ ସେମିତି ପିନ୍ଧି ହେବନି। ମୁଁ ଏଇଟା ସେଥିପାଇଁ ଅକେଜନାଲି ପିନ୍ଧେ। ସମସ୍ତେ ମୋତେ କୁହନ୍ତି ମୋ ଘରେ କି ଏତେ ବଡ଼ ବଡ଼ ଇୟରିଂ ପିନ୍ଧୁଛୁ, ତୁ କେମିତି ସମ୍ଭାଳି ପାରୁଛୁ? କିନ୍ତୁ ବାସ୍ କିଛି ଅକେଜନ୍ରେ ହିଁ ମୁଁ ପିନ୍ଧେ, ଆଉ ସବୁବେଳେ ସେମିତି ଖାଲି ଥାଏ, ଗୋଟେ ଛୋଟ ଟପ୍ ପିନ୍ଧିଥାଏ। ଆଣ୍ଡ ଏଇଟା ଗୋଟେ ଇୟରିଂ, କିନ୍ତୁ ଏଇଟା କିଛିଟା ପର୍ଟିକୁଲାର କୁର୍ତ୍ତୀରେ ଭଲ ଦେଖାଯାଏ, ସବୁ କୁର୍ତ୍ତୀରେ ଏଇଟା ଭଲ ଦେଖାଯିବନି। ବ୍ଲୁ କଲର୍, ମୁଁ କିନ୍ତୁ ଗୋଟେ ବ୍ଲୁ କଲର୍ ଶାଢ଼ୀରେ ଏଇଟା ପିନ୍ଧିଥିଲି, କ'ଣ ପାଇଁ କି ମୋ ପାଖରେ ବ୍ଲୁ କଲର୍ ଆଉ ନାହିଁ। ଦେନ୍ ଏଇଟା ଟପ୍ସଟା ଆକ୍ଚୁଆଲି, ଏଇଟା ଟପ୍ସ ଦେଖନ୍ତୁ, ଦୁଇଟା ରାଉଣ୍ଡ ହେଇଛି, ତାପରେ ଛୋଟ ଛୋଟ ଫ୍ଲାୱାର ଅଛି ସେଥିରେ ଆଣ୍ଡ ଷ୍ଟୋନ୍ ଲାଗିଛି। ମୁଁ ସବୁ ବହୁତ ବଡ଼ ବଡ଼ ଇୟରିଂ ପିନ୍ଧେ, ତ ଏଇଟା ମୋତେ ବହୁତ ଛୋଟ ଲାଗୁଛି, କିନ୍ତୁ କାଫି ବଡ଼ ଅଛି। ଆଣ୍ଡ ଏଇଟା ଗୋଟେ ଇୟରିଂ, କଲରଫୁଲ୍ ଇୟରିଂ ଭଲ ଲାଗେ, କିନ୍ତୁ ବହୁତ କମ୍ କଲର୍ର ମିଳେ।
ଏଇଟା ମୁଁ ପିନ୍ଧିଥିଲି ଥରେ ଜମ୍ପ ସୁଟ୍ରେ। ମୋର ଗୋଟେ ଜମ୍ପ ସୁଟ୍ ଅଛି, ଏଇଟା ସେଥିରେ ସୁଟ୍ କରେ, ତ ମୁଁ ଏଇଟା ତା ପାଇଁ କିଣିଥିଲି। ସୁନ୍ଦର ଦେଖାଯାଏ ଏଇଟା ବି ପିନ୍ଧିଲେ। ଗୋଟେ ନ୍ୟୁ କଲର୍ ଅଛି, ପର୍ପଲ୍ କଲର୍, ଆଉ ଏଇ କଲର୍ ମୋତେ ତ ବହୁତ ସୁନ୍ଦର ଲାଗେ। ଏଇ ପାଖ ମାର୍କେଟକୁ ଗଲେ କୁର୍ତ୍ତୀ ପିନ୍ଧିକି ତ ମୁଁ ଏଇଟା ପିନ୍ଧେ। କିଛି ମନ୍ଦିର ଯିବି ୟା ବେଶୀ ଦୂରକୁ ଯିବାର ନଥିବ ୟା କିଛି ଭଲ ଅକେଜନ୍ ନଥିବ, ନର୍ମାଲି ଏମିତି କୁର୍ତ୍ତୀ ପିନ୍ଧିକି ମୁଁ ମାର୍କେଟ ଯାଉଛି, ତାହେଲେ ମୁଁ ଏଇଟା ପିନ୍ଧେ। ମୁଁ ଯେହେତୁ ସବୁ ବଡ଼ ବଡ଼ ପିନ୍ଧେ, ତ ତା କମ୍ପେୟାରରେ ମୋତେ ଏଇଟା ଟିକେ ଛୋଟ ଲାଗେ, ତ ସେଥିପାଇଁ ମୁଁ କିଛି ଭଲ ଅକେଜନ୍ରେ ୟାକୁ ପିନ୍ଧେ ନା। ଆଉ ଗୋଟେ ଅଛି, ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଟେସେଲ୍ ଇୟରିଂଟା। ମୋ ପାଖରେ ଗୋଟେ ବି ଟେସେଲ୍ ଇୟରିଂ ନଥିଲା, ତ ମୁଁ ସେଥିପାଇଁ ଏଇଟା କିଣିଥିଲି। ଆଉ ଏଇଟା କିନ୍ତୁ ବହୁତ ସୁନ୍ଦର ଇୟରିଂଟା, ଆଉ କାଫି ବଡ଼ ବି ଅଛି। ଏଇଟା ଶାଢ଼ୀରେ ବି ସୁଟ୍ କରେ ଆଣ୍ଡ କୁର୍ତ୍ତୀରେ ବି ସୁଟ୍ କରେ। ମୋ ପାଖରେ ଗୋଟେ ଏଇ କଲର୍ର ଶାଢ଼ୀ ଅଛି, ଏଇଟା ସେଥିରେ ପିନ୍ଧେ ମୁଁ, ଭଲ ଦେଖାଯାଏ। ଆଣ୍ଡ ୟାର ଟେସେଲରେ ଚୁମକି ବି ଲାଗିଛି, ତ ସାଇନ୍ କରେ ଏଇଟା ରାତିରେ ବହୁତ ଲାଇଟ୍। ଆପଣମାନେ ସବୁବେଳେ ଚେଷ୍ଟା କରିବେ ଇୟରିଂକୁ ଅଲଗା ଅଲଗା ରଖିବା ପାଇଁ, ନହେଲେ ଇୟରିଂ ଘଷି ହେଇକି ସେଇଟା ସ୍କ୍ରାଚେସ୍ ବି ଆସିଯାଏ। ବଟ୍ ସେମିତି ତ ସବୁ ପୁରା ଅଲଗା ଅଲଗା ରଖି ହେବନି ଯଦି ବହୁତ ଇୟରିଂ ଅଛି, କିନ୍ତୁ ଏମିତି କରିବେ କି ଏମିତି ଡବାରେ ଦୁଇଟା, ମୁଁ ସବୁ ଏମିତି ଡବାରେ ରଖେ। ଗୋଟେ ଡବାରେ ସିଲଭର ଇୟରିଂ ଆଣ୍ଡ ଅଲଗା ଡବାରେ ଗୋଲ୍ଡେନ୍ ଇୟରିଂ ରଖିବାକୁ ଚେଷ୍ଟା କରିବେ। ନହେଲେ ଯଦି ଦୁଇଟା ଗୋଟେ ଜାଗାରେ ରୁହେ, ଦେନ୍ ଦେଖିବେ କିଛି ଦିନ ପରେ ସିଲଭର ଇୟରିଂ ସବୁ ବ୍ଲାକ୍ ବ୍ଲାକ୍ ହେଇଯାଏ, ତ ସେଇଟା ଜମା ହେବନି। ଆପଣ ସିଲଭରକୁ ସିଲଭର ସାଙ୍ଗରେ ରଖିଲେ ଚଳିବ। ମୋର ସେମିତି ଡବାରେ ମୁଁ ଗୋଟେ ଡବାରେ ପୁରା ଖାଲି ସିଲଭର ରଖେ ଆଣ୍ଡ ସବୁ ଅଲଗା ଅଲଗା ରଖେ। ଆଉ ଯଦି ବହୁତ ଭଲ ଇୟରିଂ ଅଛି, ଯେଉଁଟା ପାର୍ଟି ୱେର୍, ତାକୁ ତ ମୁଁ ପୁରା ଏକ୍ସଟ୍ରା ବକ୍ସରେ ରଖେ। ତ ବଟ୍ ଏଇଟା କି ସିଲଭର ଇୟରିଂକୁ କେବେ ବି ଗୋଲ୍ଡେନ୍ ଇୟରିଂ ସାଙ୍ଗରେ ରଖିବେନି, ସେଇଟା କଳା ପଡ଼ିଯାଏ ଆଉ ନଷ୍ଟ ହେଇଯାଏ। ୱାନ୍ସ ସେଇଟା ବ୍ଲାକ୍ ହେଇଗଲେ ତାକୁ ଆଉ ଆମେ ଠିକ୍ ବି କରିପାରିବାନି, ଇୟରିଂ ପୁରା ୱେଷ୍ଟ ହେଇଯାଏ। ତ ସେଥିପାଇଁ ତ ମୋର କେଉଁ ଇୟରିଂ ଆପଣମାନଙ୍କୁ ବେଶୀ ପସନ୍ଦ ଆସିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯେଉଁମାନେ ମୋର ଇୟରିଂର ପାର୍ଟ 1 ଦେଖିନାହାନ୍ତି, ମୁଁ ମୋର ଭିଡ଼ିଓର ଲାଷ୍ଟରେ ଦେଇଦେବି ଲିଙ୍କ୍, ଆପଣ ଯାଇକି ନିଶ୍ଚୟ ଦେଖନ୍ତୁ। ସେଥିରେ ବି ବହୁତ ସୁନ୍ଦର ସୁନ୍ଦର ଇୟରିଂ ଥିଲା, ଗୋଲ୍ଡେନ୍ କଲର୍ ସବୁ ଥିଲା। ଆଜି ଓନ୍ଲି କୁର୍ତ୍ତୀ ପାଇଁ ଥିଲା। ତ ମୋର ଆହୁରି ବି ବହୁତ ଇୟରିଂ ଅଛି, ମୁଁ ଆଉ ଗୋଟେ ପାର୍ଟ କେବେ ନେଇକି ଆସିବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଜି ମୁଁ ଏଇଠି ରହୁଛି। Bye bye guys, take care.